ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଦୁନିଆରେ ଏମିତି ଅନେକ ବିପଦପୂର୍ଣ୍ଣ ସ୍ଥାନ ରହିଛି, ଯେଉଁଠିକୁ ଲୋକେ ରୋମାଞ୍ଚକ ଅନୁଭବ ପାଇବା ପାଇଁ ଚାହାନ୍ତି। ନିଜର ବିଶେଷ ଗୁଣ ପାଇଁ ସେହିସବୁ ସ୍ଥାନ ଦେଶ ଦୁନିଆରେ ଅନେକ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦୁନିଆର ସବୁଠୁ ଖତରନାକ ବ୍ରିଜ୍ ବିଷୟରେ ଜାଣିବା, ଯେଉଁଠିକୁ ଯିବା ପରେ ପର୍ଯ୍ୟଟକଙ୍କର ଲୋମ ଟାଙ୍କୁରି ଉଠେ ଏବଂ ଅଧା ରାସ୍ତାରେ ସମସ୍ତେ ଚିଲାଇବାକୁ ଲାଗନ୍ତି। ଦେଖିବା ଏହି ରିପୋର୍ଟ। ଆଜି ଆମେ ଯେଉଁ ବ୍ରିଜ୍ ବିଷୟରେ କହିବାକୁ ଯାଉଛୁ, ତାର ଗଣନା ଦୁନିଆର ସବୁଠୁ ଭୟଙ୍କର ବ୍ରିଜ୍ ମଧ୍ୟରେ ହୁଏ। ସେହି ପୁଲର ନାମ ହେଲା କ୍ୟୁ ଇସ୍ୱାଚକ। ଏହି ବ୍ରିଜ୍ କ୍ରୁଜକୋ ଗାଁକୁ ପେରୁ ସହିତ ସଂଯୋଗ କରେ। ପେରୁର ଏହି ବ୍ରିଜ୍ର ନିର୍ମାଣ ସେଠିକାର ଆଦିବାସୀ ନିଜର ପାରମ୍ପରିକ ଢଙ୍ଗରେ କରନ୍ତି। ଏହି ପୁଲରେ ଯାଉଥିବା ଲୋକଙ୍କ ସର୍ବଦା ଲୋମ ଟାଙ୍କୁରି ଉଠେ। ଯିଏ ବି ଏହା ଉପରେ ଯିବା ପାଇଁ ସାହସ କରନ୍ତି, ଅଧା ରାସ୍ତାରେ ହିଁ ଭୟଭୀତ ହୋଇ ଚିଲାଇବାକୁ ଲାଗନ୍ତି। ଏହା ହିଁ ଏକମାତ୍ର କାରଣ ଯେ ଏହି ବ୍ରିଜ୍ର ନାମ ଦୁନିଆରେ ଭୟଙ୍କର ବ୍ରିଜ୍ ମଧ୍ୟରେ ଖ୍ୟାତ। ତେବେ ଏହି ପୁଲର ଲମ୍ବ ହେଉଛି 120 ଫୁଟ। ଏହାର ନିର୍ମାଣ ସେଠିକାର ମୂଳ ନିବାସୀ ଜଙ୍ଗଲୀ ଘାସରୁ ପ୍ରସ୍ତୁତ ରସି ସାହାଯ୍ୟରେ କରିଥାନ୍ତି। ଏ ବ୍ରିଜ୍ ବିଷୟରେ ଖାସ୍ କଥା ହେଲା, ପ୍ରତିବର୍ଷ ଏହାର ନିର୍ମାଣ କରାଯାଏ। କ୍ରୁଜକୋ ଗାଁର ଯେଉଁ ଲୋକେ ଏହାର ନିର୍ମାଣ କରନ୍ତି, ଗାଁ ଲୋକେ ତାଙ୍କର ମଙ୍ଗଳ କାମନା ପାଇଁ ଶୁଭ ମନାସିଥାନ୍ତି। ଆଉ ପୁଲଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଏ, ସେତେବେଳେ ଗାଁ ଲୋକେ ଖୁସି ମନାଇଥାନ୍ତି। ପୁଲ ନିର୍ମାଣ ପାଇଁ ପ୍ରାୟ 3 ଦିନର ସମୟ ଲାଗେ। ନଦୀ ଉପରେ ଏହି ପୁଲ ନିର୍ମାଣ କରାଯାଇଛି। ତେବେ ପ୍ରତିବର୍ଷ ସେଠାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଦେଖିବାକୁ ଆସନ୍ତି। ସେଥିପାଇଁ ପୁଲଟିକୁ 2013 ମସିହାରେ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ଲିଷ୍ଟରେ ସ୍ଥାନ ଦିଆଗଲା। ଆଉ ପ୍ରତିବର୍ଷ ଯେଉଁ ପର୍ଯ୍ୟଟକ ସେଠାକୁ ଯାଇଥାନ୍ତି, ସେହି ପଇସାରେ ଗାଁ ଲୋକଙ୍କର ଜୀବିକା ନିର୍ବାହ ହୋଇଥାଏ। ପେରୁରେ ଥିବା ଏହି ବ୍ରିଜ୍ ଦେଶ ବିଦେଶରେ ସବୁବେଳେ ଚର୍ଚ୍ଚାରେ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।